ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବ୍ଲଗ୍ କାଲି ବନେଇ ନଥିଲି, ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇଲି। କାଲି ଗୋଟେ ଦିନ ମୁଁ ଟିକେ ବିଜି ରହିଯାଇଥିଲି, ତ ବ୍ଲଗ୍ ବନେଇ ପାରିନଥିଲି। ଆଉ ରିଚା ପାଇଁ ଆଜି ରିଚା ଉଠିଲାଣି, ଉଠିକି ତାର ଅଟା ମ୍ୟାଗି କରିକି ସେଠି ରଖିଛି, ଖାଇବ। ଅଟା ମ୍ୟାଗି କରିକି ରଖିଛି, ଖାଇବ। ଆଉ ଅଙ୍କିତା ବି ଆମର ଖାଇସାରିଲେଣି ମ୍ୟାଗି, ଅଟା ମ୍ୟାଗି। ମୁଁ ରୁଟି ଖାଇଛି। ଆଉ ରିଚା ଏବେ ଖାଇବ, ଶୋଇକିନା ଏବେ ଉଠିଲା। ଦେଖନ୍ତୁ, ହାଇ ମାରୁଛି ଏଠି। ହାଇ। ଆଉ ମୋର ବାଲକନି ପୁରା ସଫା ହେଇଗଲା, ଦେଖେଇ ଦେଉଛି ଆଉ ଥରେ। ସେତେବେଳେ ଅସନା ଦେଖେଇଥିଲି, ଏବେ ପୁରା ମୁଁ କାମ ଯିଏ କରେ ତାକୁ କହିକି ଦେଖନ୍ତୁ ପୁରା କ୍ଲିନ୍ କରେଇ ଦେଇଛି। ଖାଲି ତୁଳସୀ ଗଛ ଗୋଟେ ଲଗେଇବାର ଅଛି ମୋତେ, ସେ ତଳେ ମିଳୁନାହାନ୍ତି, ମିଳିଗଲେ ମୁଁ ଆଣିକି ଲଗେଇଦେବି। ଫୁଲ ଗଛ ବି ଲଗେଇବା, ହଁ, ଏଇଠି ଲଗେଇବି। ଆଉ ଆଜି ହେଉଛି ଶୁକ୍ରବାର ଯେହେତୁ, ତ ଆଜି ଆମେ ଯାଇକି ଅଙ୍କିର ମୋର ଟିକେ ଗରମ ଆଜି ବହୁତ ପଡ଼ିଛି। ଆଉ ସବଜି ଆମେ ରିଚାକୁ ଯେହେତୁ ଛାଡ଼ିକି ଯାଇଥିଲୁ, ସବଜି ଆମେ ଖାଲି ଯେତିକି ଜିନିଷ ଦରକାର ମୁଁ ଖାଲି ନେଇକି ପଳେଇ ଆସିଛି। ଟମାଟୋ ନିହାତି ଦରକାର ଥିଲା, ରସୁଣ ବି ଦରକାର ପଡ଼ିବ ବୋଲି ନେଇ ଆସିଛି। ତ ଏତିକି ଆମେ ନେଇକି ପଳେଇ ଆସିଛୁ। ଆଉ ଏଠି ମାଛ କିଲେ ନେଇ ଆସିଛି, ରୋହି ମାଛ। ଆଉ ରିଚାର ଫରମାଇଶରେ ଅଧା କିଲୋ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କିଲୋ ଏଠି 600। ଝିଅ, 600 ନା? ଝିଅ ତ ଯାଇନଥିଲା, ସେ କେମିତି ଜାଣିବ? ତ ତାର ଅଧା କିଲୋ ଆସିଛି, କାହିଁକିନା ମୁଁ ମାଛ କିଲେ 100 ଆଣିଛି ଆଉ ଚିଙ୍ଗୁଡ଼ି ଅଧା କିଲୋ ଆଣିଛି। ରିଚା ଖାଇବ ବୋଲି ବେଶୀ କହିଲା ବୋଲି ଆଣିଲି, ହେଲେ ମାଛରେ ଆମର ହେଇଯାଇଥାନ୍ତା। ଆଉ ଅଙ୍କି ଆମର ବସିକି ଅଫିସ୍ କାମ କରୁଛନ୍ତି। ଅଙ୍କି, ତମେ ମୋର କିଏ?
ମୁଁ ସିଏ।
ଅଙ୍କି, ତମେ ମୋର କିଏ? ଆଉ ଥରେ କୁହ।
ମୁଁ ଆପଣଙ୍କର ସିଏ।
ଶୁଣି, ଅଙ୍କି ମୋର ସିଏ, ଯାହା ବୁଝିବେ ଆଉ ସିଏ ଆଉ ନାଇଁ। ମୁଁ କହିବି ଅଙ୍କି କିଏ, ଆଗକୁ କହିବି ଆପଣମାନେ। ଅଙ୍କି ଏବେ ରହିଛନ୍ତି, ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି ଅଙ୍କି କିଏ, କ'ଣ, ଅଙ୍କି କେଉଁଠୁ ଆସିଛି, ଗୋଟେ ମଙ୍ଗଳ ଗ୍ରହରୁ ଆସିଛି କି କେଉଁଠୁ ଆସିଛି, ସବୁ ଜଣେଇବି। କିନ୍ତୁ ଟିକେ ଟାଇମ୍ ଦିଅନ୍ତୁ। ସେ ଆସିଛନ୍ତି, ଏବେ ରହିଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି ଅଙ୍କିତା ଆସିଛନ୍ତି।
Thank you, thank you ସମସ୍ତେ ଏତେ ଭଲ ପାଇବା ପାଇଁ।
ହଁ।
Thank you so much.
Anki ବିଷୟରେ ସବୁ ପଚାରୁଛନ୍ତି ତ, ମୁଁ ସେଇଥିପାଇଁ କହିଲି ଅଙ୍କି ତମେ ମୋର କିଏ? ଅଙ୍କି କହୁଛି ମୁଁ ତମର ସିଏ, ମୁଁ ଆପଣଙ୍କର ସିଏ। ହଉ, ମୁଁ କହିବି ଆପଣମାନଙ୍କୁ। ଆଉ ଏବେ ଯାଉଛି, ରିଚା ଖାଲି ଖାଇଲା ପରେ ମୁଁ ଯାଉଛି କାମ ଦାମ ସାରି ରୋଷେଇଟା ଆରମ୍ଭ କରିବି। ଏଇଥିରେ ଭାବୁଛି ଚିଙ୍ଗୁଡ଼ି ଦେଇକି, ଚିଙ୍ଗୁଡ଼ିଟାକୁ ନଡ଼ିଆ ରସ ଦେଇକିନା କରିବି। ନଡ଼ିଆ ଫାଳେ ଅଛି ତ, ଫାଳେ ରସ ଦେଇକିନା ଚିଙ୍ଗୁଡ଼ି ତରକାରୀ କରିବି। ଆଉ ମାଛଟାକୁ ନର୍ମାଲ ଯେମିତି ହୁଏ ମାଛ ତରକାରୀ, ସେଇଭଳିଆ ହିଁ କରିବି। ତ ଚାଲନ୍ତୁ ଯିବା। ଖାଇଦେ, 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 ଖାଇଦେ। ଏବେ ଆମର ହେଉଛି ଚିଙ୍ଗୁଡ଼ି ଭଜା। ଆଉ ନଡ଼ିଆ ଏଠି ଫାଳେ ଥିଲା, ତାକୁ ଟିକେ ବତୁରେଇ ଦେଇଛି ଫ୍ରିଜରେ ଯେହେତୁ ଥିଲା, ଟିକେ ଶୁଖି ଯାଇଥିଲା। ତାକୁ ବାଟିକି ତାକୁ ରସ ଦେଇକି କରିବା। ସାଙ୍ଗମାନେ, ଆଜି ଚିଙ୍ଗୁଡ଼ି ଅଧା କିଲୋ ଯେଉଁ ଆଣିଥିଲି, ତାକୁ ଟିକେ ନଡ଼ିଆ ରସ ଦେଇକି କରିଛି। ନଡ଼ିଆ ରସ ବାହାର କରିକି ଏଠି ଥୋଇଛି, ନଡ଼ିଆ ରସ ପକାଇ ଦେଇଛି। ସିମ୍ପଲ୍ ମସଲା ହିଁ ଯେମିତି ହେବା କଥା ହେବ। ଆଉ ଗୋଟା ମସଲା ପକାଇକି ତାକୁ ଟିକେ ମସଲାଟା କଷିଲା ପରେ, ଚିଙ୍ଗୁଡ଼ି ଭାଜିଲା ପରେ ରଖିକି ଗୋଟା ମସଲା ଆମର ଯେମିତି ନର୍ମାଲ୍ ପିଆଜ, ରସୁଣ, ଅଦା ବଟା ହେବ। ଆଉ ଟମାଟୋ ଦେଇକି ତାକୁ କଷିଲା ପରେ ତାପରେ ରସଟା ଦେବ। ଚିଙ୍ଗୁଡ଼ି ପକାଇକି ଟିକେ କଷିଲା ପରେ ତାପରେ ରସଟା ଦେଇକି ପାଣି ଦେଇକି ଟିକେ ଫୁଟେଇବ। ତାପରେ ତା ଉପରେ ଟିକେ ପକାଇବ ଆମର କ'ଣ ଏଇଟାକୁ କୁହନ୍ତି, ଗରମ ମସଲା। ଆଉ ଘରେ ହିଁ ଗରମ ମସଲା ମୁଁ ପକାଇଛି। ତ ତରକାରୀ ହେଇକି ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତରକାରୀ 5-10 ମିନିଟ୍ ଭିତରେ ହେଇଗଲା। କିନ୍ତୁ ମାଛ ତରକାରୀ ଟିକେ ଟିକେ ଟାଇମ୍ ଲାଗିବ, ମାଛ ଭାଜିବାକୁ ପଡ଼ିବ, ଭଜା ହେଲା ପରେ ଯାଇ ତରକାରୀ ହେବ, ଟାଇମ୍ ଲାଗିବ ଟିକେ। ନଡ଼ିଆ ରସ ଯେହେତୁ ପଡ଼ିଛି, ତରକାରୀଟା ଟିକେ ହ୍ୱାଇଟ୍ ହ୍ୱାଇଟ୍, ୟେଲୋ ୟେଲୋ ଦେଖାଯିବ, କାହିଁକିନା ମସଲା ଯେଉଁ କଲର୍ ସେ ପୁରା ନଡ଼ିଆ ରସ, ମାନେ କ୍ଷୀରଟା ନା, ନଡ଼ିଆ ରସର ଯେଉଁ ହ୍ୱାଇଟ୍ ପୁରା ପୁରା ତରକାରୀକୁ ପୁରା ୟେଲୋ ହିଁ ଦେଖାଯିବ ନଡ଼ିଆ ଦେଇକି କଲେ। ଲାଲ ମୁଁ କମ୍ ତେଲ ବି ୟୁଜ୍ କରିଛି, ସେଥିପାଇଁ ଲାଲ ବେଶୀ ଦେଖାଯିବନି। ତେଲ ଯଦି ବେଶୀ ୟୁଜ୍ କରିଥାନ୍ତି, ସାୟଦ ଉପରକୁ ତେଲ ଗୁଡ଼ାକ ଉଠିଥାନ୍ତା, ଲାଲ ଦେଖାଯାଇଥାନ୍ତା। ମୁଁ ତେଲ ବି କମ୍ ୟୁଜ୍ କରିଛି। ତ ଚାଲନ୍ତୁ। ଆଉ ଏଇଟା ମୁଁ ଫୋପାଡ଼ୁନି, ଏଇ ଆଇଁଷ ଫାଇଁଷରେ ମୋର କାମ ଦେଉଛି। ଗୋଟେ ଧର ଆଉ ଗୋଟେ କରିଦେଉଛି। ଏଇଟା ମୁଁ ଫୋପାଡ଼ୁନି, ଏଇଟା ଫୋପାଡ଼ି ଦେବି ସାଙ୍ଗମାନେ, କାରଣ ମୋତେ ବି ବେଳେବେଳେ ଏଇଟା ମୁଁ ଜାଣିପାରୁନି, ଭିଡ଼ିଓରେ ଆସିଯାଉଛି। ମୁଁ ଭାବୁଛି ବୋଧେ ମୁଁ ନର୍ମାଲ୍ କରୁଛି, ଲୋକ ଦେଖିକି ମୋତେ କମେଣ୍ଟ ଦେଉଛନ୍ତି କି ଆପଣ ମ୍ୟାଡ଼ାମ୍ ସେ କର୍ଛିଲଟା କାହିଁ ଏମିତି ହେଇଛି। ଏଇଭଳିଆ ବାଲାଟା ମୋତେ ମିଳୁନି ବା, ମିଳିଗଲେ ଏଇଟା ଫୋପାଡ଼ି ଦେବି। ଏବେ ଭଜା ହେଉଛି ମାଛ। ଦେଖନ୍ତୁ ସାଙ୍ଗମାନେ, ସବୁ ଦେଖେଇକିନା ତ କରିଛି। ଚିଙ୍ଗୁଡ଼ି ତରକାରୀ ହେଇଯାଇଛି, ମାଛ ଭାଜୁଛି। ମାଛ ଗୁଡ଼ାକ ଆଜି ବଡ଼ ବଡ଼ ପିସ୍ କରି କାଟିକି ନେଇ ଆସିଛି, କାହିଁକିନା ଜଲ୍ଦି ଜଲ୍ଦି ଭାଜି ହେଇଯିବ, କାମ ସରିଯିବ ଜଲ୍ଦି ଜଲ୍ଦି।
ଟିକି ଟିକି କରିକି ଭାଜିକି ଆଣିଥିଲେ ସେ ଘଣ୍ଟେ ଘଣ୍ଟେ ଲାଗିବ, ସେଥିପାଇଁ ମୁଁ ଏମିତି କରିଛି। ଭାତ ବି ସେପଟେ ବସିଦେଇଛି, ଖାଲି ଭଜା ହେଇକି ରହିଗଲା ଏତିକି, ଏତକ ସେଥିରେ ରଖିଛି। ମସଲା ଦେଖିବା କ'ଣ ହେଉଛି କ'ଣ ନାହିଁ, ରାତି ପର୍ଯ୍ୟନ୍ତ ହିଁ କରିଦେବି, ଏକାଥରେ ଖାଇବା। ଆଉ ଏଠି ମସଲାଟା ମାଛର କଷୁଛି। ଆମେ ଆଳୁ ପକେଇଲୁନି ମାଛରେ, ସାଦା ସିଧା ତରକାରୀ କରୁଛୁ। ଆଳୁ ପକେଇଲେ ଡେରି ହେବ ବୋଲି ମାଛ ଚିଙ୍ଗୁଡ଼ିରେ କେଉଁଥିରେ ଆଳୁ ପଡ଼ିନାହିଁ। ତ ସାଙ୍ଗମାନେ, ମୋ କ୍ୟାମେରା ଟିକେ ଖରାପ ହେଇଗଲା। ସାଙ୍ଗମାନେ, ମୁଁ ଏବେ ଖାଉଛି ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ ଏଠି ଏଇ ଥୁଆ ହେଇଛି। ଆଉ ଅଙ୍କି ଆମର ଖାଇଲେ ଡାଲି, ଆଉ ତାଙ୍କ ପାଇଁ ଗୋଟେ ଭଜା କରିଦେଲି ବିନ୍ସ ଆଳୁ, ସେ ଖାଇଦେଲେ, ଆଜି ଆଡ଼ଜଷ୍ଟ କରିଦେଲେ। ସେ ଆଇଁଷକୁ ଏବେ ଟିକେ ଖାଉନାହାନ୍ତି, ଛାଡ଼ିଛନ୍ତି, ତ ସେଥିପାଇଁ ସିଏ ତାଙ୍କୁ ଆଗ ଖାଇବାକୁ ଦେଇଦେଲି। ମୁଁ ସେଇଟା ବି ଦେଖେଇ ବି ପାରିଲିନି, କାହିଁକିନା ମୁଁ କରିକି ଆଗ ରଖିଦେଇଥିଲି, ତାପରେ ମାଛ ତରକାରୀ ଆରମ୍ଭ କଲି। ଆଉ ମୁଁ ଖାଇଲା ପରେ ରିଚାକୁ ଖୁଆଇବି। ଅଙ୍କି ଖାଇକି ତାଙ୍କର ସେ ଘରେ ତାଙ୍କର ଯାଇକି ରେଷ୍ଟ ନେଲେଣି, ସେ ଆଇଁଷ ଖାଉନାହାନ୍ତି। ମୁଁ କହୁଛି ଖାଇଦିଅ, ସେ ଜମା ଶୁଣୁନାହାନ୍ତି, ହଇରାଣ କରୁଛନ୍ତି। ମାନେ ହଇରାଣ ନିଜେ ହେଉଛନ୍ତି, ମୁଁ ହେଉନି, ନିଜେ ହେଉଛନ୍ତି। ଛୁଆଟା ଖାଉନି, ମୁଁ ଖାଉଛି, ମୋତେ ଭଲ ଲାଗୁନି ସେଥିପାଇଁ। କିନ୍ତୁ ମୋତେ ସେ କହୁଛନ୍ତି, ଭାଉଜ ତମେ ଖାଅ, ଜବରଦସ୍ତି ତମେ ଆଣି ଖାଅ ଖାଅ ଖାଅ। ମୁଁ କହୁଛି ନା, ଆମେ ସାଦା କରି ଖାଇଦେବା। ନା, ତମେ ଖାଅ, ମୁଁ ଖାଇବିନି। ତ ରିଚା ଦେଖନ୍ତୁ, ଖାଇବୁନି ରେ, ଖାଇବୁନି, ଆଉ ଟିକେ ପରେ ଖାଇବ। ତ ଆମେ ଖାଇଲା ପରେ ଆମେ ବସିକି କଥା ହେବା ଯେତେବେଳେ ଅଙ୍କି ସାଙ୍ଗେ, ସେତେବେଳେ ଆପଣମାନଙ୍କୁ ଦେଖେଇବି। ଏବେ ରିଚା ପାଇଁ ବଢ଼ା ହେଇଛି ଚିଙ୍ଗୁଡ଼ି ତରକାରୀ, ମାଛ ଆଉ ଭାତ। ଆ ଆ ଖା, ଖୁଆଇଦେବି ଆ। ମାଛ ଖାଇପାରିବୁନି ବାଛିକି ଆ। ଖାଲି ଚିଙ୍ଗୁଡ଼ି ହେଲେ ସେ ହାତରେ ଖାଇଦିଅନ୍ତା, ମାଛଟା ଖାଇପାରିବନି। ତ ସାଙ୍ଗମାନେ, ଏବେ ହେଇଗଲା ରାତି। ଆପଣମାନଙ୍କୁ ଖାଲି ମାଛ ଆଉ ଇଏ ତ କରିକିନା ଆପଣମାନଙ୍କୁ ଦେଖେଇଲି, ଆଉ ସାଦାର ତ ଦେଖେଇ ନଥିଲି। ତ ରିଚା ଖାଉଛି, ଅଙ୍କିତାର ସାଦା ଖାଉଛି ବୋଲି ଅଙ୍କି ପୁରା ଅଲଗା ବସିଛି, ଆଉ ରିଚାର ମୋର ଏପଟରେ ବସିବୁ। ତ ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ କ'ଣ ପ୍ରଶ୍ନ ଯଦି ପଚାରିବାକୁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତମେ ଆପଣମାନଙ୍କର ତ ଗୋଟାଏ ନା ପ୍ରଶ୍ନ, ଅଙ୍କି କିଏ, ସମସ୍ତେ କହିବେ। ଆଉ କିଛି ଯଦି ପଚାରିବା ପାଇଁ ଚାହୁଁଛନ୍ତି ତାହେଲେ ପଚାରନ୍ତୁ, ମୁଁ ଆନ୍ସର୍ ଦେବି। ଅଙ୍କି କିଏ ବି ଦେବି ପରେ। ତ ଦେଖନ୍ତୁ, ଆଗ ଖାଇଦେବା। ମୁଁ ବି ବସିଲିଣି ଖାଇବା ପାଇଁ। ଖାଇଦେଇକି ତାପରେ କଥା ହେବା ନା କ'ଣ ଅଙ୍କିତା?
ହଁ।
ଖାଇସାରିଲା ପରେ କଥା ହେବା।
ଆଜ୍ଞା।
ଏବେ ଖାଇ ପିଇକିନା ପଳେଇ ଆସିଲୁ ରୁମ୍କୁ ଶୋଇବା ପାଇଁ। ଅଙ୍କିତା ସେଠି ଢୁଳଉଛି, ଅଙ୍କି ଢୁଳଉଛି, ଆଉ ଇଏ ଆଉ
ଆଜି ବଢ଼ିଆ ବଢ଼ିଆ ରିଲ୍ସ ଆସିଛି। ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much ଏତେ ଭଲ ପାଇବା ଦେବା ପାଇଁ।
ଆଉ ରିଚାର ବି ଦେଖେଇଦେବା ଟିକେ। ରିଚା ଗୋଟେ ଦେଖନ୍ତୁ, ଯେଉଁ ରିଟର୍ନ ଗିଫ୍ଟ ମିଳିନଥିଲା, ସେଟା ଭଲ ଏମିତି କରିକି ଦେଖା। ରିଟର୍ନ ଗିଫ୍ଟ ଯେଉଁ ମିଳିଥିଲା, ତା ଦେହରେ ସିଏ କ'ଣ କରିଛି ନା ସବୁ ବନେଇଲା। ତା ଦେହରେ ସିଏ ଏମିତି ଦେଇ ଦେଇଥିଲେ ସବୁ ଜିନିଷ, ଇଏ ନିଜେ ବନେଇଲା, ବନେଇଛି କେତେ ସୁନ୍ଦରଟେ ଦେଖନ୍ତୁ। ଆଉ ଅଙ୍କି ଏଠି ଶୋଇକିନା ଗୀତ ଗାଉଥିଲା ଓଉ ରାଇତା।
ରିଲ୍ସ ଦେଖି ଦେଖି ଗୀତ ଗାଉଥିଲି।
ଓଉ ରାଇତା ଲୋ ଓଉ ରାଇତା, ତାର ମନକୁ ମନ ଗାଉଛି। ମୁଁ କହିଲି କିଏ ଓଉ ରାଇତା? ହସି ହସିକି ଆମେ ଖାଲି ଏଠି ଗଡ଼ିକି ଶୋଉଛୁ ଦିନ ସାରା ନା। ଏଇଥିରୁ ବନେଇଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ଏମିତି ଦେଇ ଦେଇଥିଲେ ସେମାନେ, ତମେ ନିଜ ଆଇଡ଼ିଆରେ ବନେଇବ। ସେ କେତେ ସୁନ୍ଦର କରି କିନ୍ତୁ ବନେଇଛି।
ବହୁତ ସୁନ୍ଦର ବନେଇଛି ରିଚା।
ହଁ ବା, ବଢ଼ିଆଟେ ବନେଇଛି।
ରିଚା ଆମର ବହୁତ ଟ୍ୟାଲେଣ୍ଟେଡ।
କିନ୍ତୁ କେହି ଜଣା ପଡ଼ୁନି ଟ୍ୟାଲେଣ୍ଟେଡ଼ ବୋଲି ନାଇଁ।
ବହୁତ ଟ୍ୟାଲେଣ୍ଟେଡ ଆମ ରିଚା।
କେତେ ରାତି ହେଲାଣି ସତରେ? ଗୋଟେ ଗୋଟେ ରାତି ହେଇଗଲାଣି ନାଇଁ? ଗୋଟାଏ ରାତି ପାଇଁ ରାତି ଯାଏଁ ଆମେ ତିନି ଜଣ ଚଙ୍ଗୁ ମଙ୍ଗୁ ରଙ୍ଗୁ ଚାହିଁଛୁ। କାହିଁକି ଚାହୁଁଛୁ ନା ରିଚାର ସତରେ ସ୍କୁଲ ନାହିଁ ବୋଲି।
ମଙ୍ଗୁ କି ଆଉ ରଙ୍ଗୁ।
ନହେଲେ
ଆଉ ଆଜି ହ୍ୟାପି ୱିକେଣ୍ଡ।
କୁହ।
ଆଜି ହ୍ୟାପି ୱିକେଣ୍ଡ। ୱିକେଣ୍ଡ ହେଇଗଲା।
ଶନିବାର ରବିବାର ହେଇଗଲା ନା।
ଶନିବାର ରବିବାର ହେଇଗଲା।
ଆଉ ରିଚାର ଏବେ ସ୍କୁଲ ଛୁଟି ବୋଲି ଆମେ ଟିକେ ବେଶୀ ସମୟ ଚାହୁଁଛୁ। ଆଉ ସ୍କୁଲ ଖୋଲି ସେ ଆପେ ଆପେ ତ ଶୋଇପଡ଼ିବ। ଆଉ ତାକୁ ତ ସକାଳୁ ସ୍କୁଲ ଗଲେ ରାତିରେ ନିଦ ଆସିବ ନା, ସେ ଶୋଇପଡ଼ିବ। ଆଉ ଏବେ ଟିକେ ଚାହୁଁଛୁ, ଆଉ ସେ ଟିକେ ଏଇସବୁ କାମ କରୁଛି, ଆମେ ବି ଟିକେ ଗପୁଛୁ, ଖାଉ ଖାଉ ବି ଟିକେ ଗପି ଗପି ଖାଉଛୁ, ଏଇସବୁ କାମ ହେଉଛି ଆଉ ନା। ହଉ ଚାଲ, ଏବେ ଗୁଡ଼୍ ନାଇଟ୍ କହିକି ଆମେ ଶୋଇବା ସମସ୍ତେ। Good
Good night, good night, thank you so much. Reels ଦେଖନ୍ତୁ।
ଆଉ ଭିଡ଼ିଓ ବି, ଏଇ ଭିଡ଼ିଓ ବି ଦେଖନ୍ତୁ।
ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖି ଦେଖି ବହୁତ ହସନ୍ତୁ। Thank you so much.
Bye କହିଦିଅ।